ସାରା ବିଶ୍ୱରେ ମହାମାରୀ କରୋନା ରୋଗ ବଢ଼ି ବଢ଼ି ଚାଲିଛି। ତାହାର ମୁକାବିଲା ପାଇଁ ସାରା ବିଶ୍ୱ ସହ ଦେଶ ଓ ରାଜ୍ୟର ଜନସାଧାରଣ ନିଜକୁ ନିଜେ ସଚେତନ ହୋଇ କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାର ବାର୍ତ୍ତା ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଓଡ଼ିଶାରେ ମହାମାରୀ କରୋନା ରୋଗ ବଢ଼ି ଚାଲିଥିବାରୁ ବିଜୁ ଜନତା ଦଳ ପକ୍ଷରୁ ସାରା ଓଡ଼ିଶାରେ ଜୀବନ ବିନ୍ଦୁ ମେଗା ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମେଗା ରକ୍ତ ସଂଗ୍ରହର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି ବରିଷ୍ଠ ନେତା ଲମ୍ବୋଦର ନିଆଲ ସାମିଲ ହୋଇ ଆସନ୍ତା 12 ଓ 13 ତାରିଖ ଦିନ ହେବାକୁ ଥିବା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମେଗା ରକ୍ତ ସଂଗ୍ରହ 2 ଦିନରେ ଶହ ଶହ ଲୋକଙ୍କଠାରୁ ରକ୍ତ ସଂଗ୍ରହ କରାଯିବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଦିନକୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ମହାମାରୀ କରୋନାର ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ଲମ୍ବୋଦର ନିଆଲ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଦୀପକ ଖମାରୀ, ଶେଫାଳି ସଲମା, ସୁବୀର ସିଂଦେଓ, ଚିତ ବେହେରା, ମମତା ଥାପା, ସରସ୍ୱତୀ ବାଗ, ନିଖିଲ ମେହେରଙ୍କ ସହ ବିଜେଡିର ବହୁ କର୍ମୀ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ଲଗାଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ।
ଆସନ୍ତା 12 ଏବଂ 13 ତାରିଖ ଦିନ ଖଡ଼ିଆଳ ବିଧାନସଭା ନିର୍ବାଚନ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ମେଗା ବ୍ଲଡ଼ ଡୋନେସନ୍ ଆମେ କରିବା ପାଇଁ ଧାର୍ଯ୍ୟ କରିଛୁ। ଗୋଟିଏ ଦିନ 100ରୁ ଉର୍ଦ୍ଧ୍ୱ ପଏଣ୍ଟ ସଂଗ୍ରହ ହେବାର ଆଶା ରଖୁଛୁ। ନିବେଦନ ରଖିଛୁ ବିଭିନ୍ନ ସଂଗଠନକୁ, ଯୁବକ ସଂଘକୁ, ସାମାଜିକ ସଂଗଠନ ସମସ୍ତଙ୍କୁ, ଜାତି ଧର୍ମ ନିର୍ବିଶେଷରେ ସର୍ବଦଳୀୟ ଭାବରେ ଆମେ ନିବେଦନ ରଖିଛୁ। ଯେହେତୁ ରକ୍ତଦାନ ହେଉଛି ମହାପୁଣ୍ୟ, କୋଭିଡ଼-19ରେ ସାରା ଓଡ଼ିଶାରେ ରକ୍ତର ଅଭାବ ଦେଲା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାନ୍ତି ଦିବସ ଅଗଷ୍ଟ 9 ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଆମର ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ, ଜୀବନ ବିନ୍ଦୁ ମୋ ପରିବାର ତରଫରୁ 12 ଏବଂ 13 ତାରିଖ ଦିନ ଆମେ ଧାର୍ଯ୍ୟ କରିଛୁ। ଆଶା ରଖୁଛୁ ନିଶ୍ଚିତ ଭାବେ ସମସ୍ତେ ସହୃଦୟ ସହକାରେ ରକ୍ତଦାନ କରିବେ, ଅନ୍ୟ ଲୋକର ଜୀବନ ବଞ୍ଚିବେ। ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ଖରିଆରରୁ ଯୋଗେଶ୍ୱର ସଗରିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।